ସୁନ୍ଦରବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ତାର ଏକ ସୁନ୍ଦର ଫୁଟବଲର ଘର ଥାଏ। ତାର ଫୁଟବଲର ଘରକୁ ଦେଖି ସୁନ୍ଦରବନ ଜଙ୍ଗଲର ଅନେକ ଚଢ଼େଇ ଭାରି ଈର୍ଷା କରୁଥାନ୍ତି। ଆଉ କେତେକ ଚଢ଼େଇ ଚାହୁଁଥାନ୍ତି ଯେ କେମିତି ଟିକି ଚଢ଼େଇର ଫୁଟବଲ ଘରକୁ ନେଇଯିବେ। ଆଉ ସେହି ଜଙ୍ଗଲରେ ଏକ ଦୁଷ୍ଟ ଚିଲ ରହୁଥାଏ। ଏକ ଦିନେ ସେ ଟିକି ଚଢ଼େଇର ଘର ନିକଟକୁ ଆସି ଡାକ ପକାଇଲା।
ଟିକି, ଏ ଟିକି, ଟିକି, ବାହାରକୁ ଆସିଲୁ। ତୁ ତ ଜମାରୁ ତୋର ଏହି ଫୁଟବଲ ଘରୁ ବାହାରୁନୁ ନା କାହା ସାଙ୍ଗରେ ବି ମିଳାମିଶା କରୁନାହୁଁ।
ଆରେ ଚିଲ ମହାଶୟ, କଣ ହେଲା? କାହିଁକି ଏମିତି ଡାକ ଛାଡୁଥିଲ ମତେ?
ଆରେ ଟିକି, ମୁଁ ତୋର ବାପ ଘର ଜଙ୍ଗଲ ଆଡେ ଯାଇଥିଲି, ଆଉ ତୋ ମା ସହିତ ମୋର ଦେଖା ହେଲା। ତୋର ସବୁ ଭଲ ମନ୍ଦ କଥା ମୋ ପାଖରୁ ପଚାରି ବୁଝିଲେ। ମୁଁ ବି ତାଙ୍କର ସବୁ ଭଲ ମନ୍ଦ କଥା ବୁଝିଲି। ହେଲେ ତୋର ମା କହୁଥିଲେ ଯେ ତୋର ବାପାର ଦେହ ବହୁତ ଖରାପ ଅଛି, ତାଙ୍କୁ ଦେଖିବାକୁ ଯିବା ପାଇଁ ସେ କହିଛନ୍ତି। ତୁ ତ ତାଙ୍କର ଏକମାତ୍ର ଝିଅ, ତାଙ୍କର ଆଉ କିଏ ବା ଅଛି କହନି? ଯା ଯା ଟିକି, ତାଙ୍କୁ ଟିକେ ଦେଖିଦେଇ ଆସିବୁ।
ହଁ ହଁ ଚିଲ ଭାଇ, ତୁମେ ଠିକ କହିଲ। ମୁଁ ଏବେ ଯାଉଛି, ମୋର ବାପ ଘରକୁ ଯିବି। ଏହାପରେ ଟିକି ଚଢ଼େଇ ତାର ଘର ଭିତରକୁ ଗଲା ଆଉ ତାର ଆବଶ୍ୟକ ସାମଗ୍ରୀ ଏକ ବ୍ୟାଗରେ ପ୍ୟାକ କରି ବାହାରି ପଡ଼ିଲା ତା ଘରକୁ। ଆଉ ଗଲାବେଳେ ସେ ଚିଲକୁ ତାର ଘର ଜଗାଇକି ଗଲା। ଚିଲ ଭାଇ, ମୁଁ ଯାଉଛି ମୋ ବାପାକୁ ଟିକେ ଦେଖି ଆସିବି, ସେଠାରେ 2 ଦିନ ଖଣ୍ଡେ ରହିବି। ତୁମେ ଟିକେ ମୋ ଘର ଜଗା ରଖା କରୁଥିବ, ନହେଲେ ତୁମେ ଏବେଠୁ ମୋ ଘରେ ରହିଯାଅ। ମୁଁ ଫେରି ଆସିଲେ ତୁମେ ତୁମର ଘରକୁ ଚାଲିଯିବ।
ହଁ ହଁ ଟିକି ଚଢ଼େଇ, ତୁ ଏବେ ନିର୍ଦ୍ୱନ୍ଦ୍ୱରେ ତୋ ଘରକୁ ଯା, ମୁଁ ତୋର ଏହି ଘରକୁ ଜଗିଛି। ଚାଲିଗଲା ଟିକି ଚଢ଼େଇ, ଚାଲିଗଲା, ଭଲ ହେଲା। ଆଜିଠାରୁ ଏହି ଫୁଟବଲ ଘରଟା ମୋର ହୋଇଗଲା। ଟିକି ଚଢ଼େଇକୁ ମିଛ କହି ମୁଁ ଏଠାରୁ ତାକୁ ବିଦା କରିଦେଲି। ମୋର ବହୁତ ଦିନରୁ ଇଚ୍ଛା ଥିଲା ଏହି ଫୁଟବଲ ଘରଟା ନିଜର କରିବା ପାଇଁ। ଏଇ ଘରଟା ଭାରି ସୁନ୍ଦର। ଟିକି ଚଢ଼େଇ ଫେରି ଆସିଲେ ମୁଁ ତାକୁ ଏଇ ଘର ଆଉ ଦେବି ନାହିଁ। ମୁଁ ତାକୁ ବାଡେଇକି ଏଠୁ ବିଦା କରିଦେବି।
ଏହାପରେ ଟିକି ଚଢ଼େଇ ଯାଇ ତାର ଘରେ ପହଞ୍ଚିଲା। ତାର ମା ସାନୁ ଚଢ଼େଇ ଟିକିକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ ଟିକି, ତୁ କଣ ହଠାତ୍ ଏଠାକୁ ଚାଲି ଆସିଲୁ? ତୋର କଣ ଅସୁବିଧା ହୋଇଛି କି? ମୋର ଜ୍ୱାଇଁ ଏ ଦୁନିଆରୁ ଛାଡି ଗଲା ପରେ ତୋତେ ବୋଧେ ସେହି ଜଙ୍ଗଲର ଚଢ଼େଇ ମାନେ ହଇରାଣ କରୁଛନ୍ତି, ସେଥିପାଇଁ ତୁ ଘର ଛାଡି ଚାଲି ଆସିଛୁ ବୋଧେ। ଆରେ ନା ନା ମା, ତୁ ଭୁଲ ବୁଝୁଛୁ। ଆଗ କହିଲୁ ବାପା କୋଉଠି ଅଛନ୍ତି? ତାଙ୍କର ଦେହ ଖରାପ କେମିତି ହୋଇଗଲା? ତୁ ତାଙ୍କର ଯତ୍ନ ନେଉନାହୁଁ ବୋଧେ। ଆଗ କହିଲୁ ତାଙ୍କର କଣ ହୋଇଛି? ଆରେ ରହ ରହ ଟିକି, ଏତେ ବ୍ୟସ୍ତ କାହିଁକି ହୋଇ ପଡୁଛୁ? ତୋ ବାପା ଯାଇଛନ୍ତି କାମକୁ, ଆଉ ତାଙ୍କର କିଛି ବି ହୋଇନାହିଁ, ସେ ପୁରାପୁରି ଠିକ ଅଛନ୍ତି। ତୁ ବୋଧେ କୋଉଠୁ ଭୁଲ କଥା ଶୁଣିଛୁ। ଆରେ ତାହେଲେ ସେ ଦୁଷ୍ଟ ଚିଲ ମତେ ମିଛ କହିଛି। ହେଲେ ସେ କାହିଁକି ମତେ ମିଛ କହିଲା? ମା, ଆମ ଜଙ୍ଗଲର ଚିଲ ଭାଇ ତୋ ସହ କାଲି ଦେଖା ହୋଇଥିଲେ କି? ଆରେ ମା ଟିକି, କାଲି ତ ମୁଁ ଘରୁ କୋଉଠିକି ବି ଯାଇନାହିଁ କି କାହା ସହିତ ବି ଦେଖା ହୋଇନାହିଁ। ହଉ ଛାଡ, ତୁ ଆସିଛୁ ଯଦି ଏଠାରେ 2 ଦିନ ରହିଯା। ନା ନା ମା, ମୁଁ ଆଉ କେବେ ଆସି ରହିବି, ଏବେ ମୁଁ ଘରକୁ ଯାଉଛି। ଏହାପରେ ଟିକି ଚଢ଼େଇ ସେଠାରୁ ଚାଲି ଆସିଲା ଆଉ ତା ଘରେ ଆସି ପହଞ୍ଚିଲା।
ଆରେ ଟିକି, ତୁ ଏତେ ଜଲ୍ଦି ଫେରି ଆସିଲୁ ଯେ?
ଚିଲ ଭାଇ, ତୁମେ ମତେ ମିଛ କହି କାହିଁକି ମୋ ବାପ ଘରକୁ ଯିବା ପାଇଁ କହିଲ ଆଉ ମୋ ବାପାର ଦେହ ଖରାପ ଅଛି ବୋଲି କହିଲ? ହଉ ଛାଡ, ଯାହା ହବାର କଥା ହେଲାଣି। ମୁଁ ତ ଏଥର ଆସିଗଲେଣି, ଏବେ ତୁମେ ଏଠାରୁ ଯାଅ ତୁମ ଘରକୁ।
ଆରେ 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 ଟିକି, ମୁଁ ଏଠାରୁ ଚାଲିଯିବି? ନାଇଁ ନାଇଁ ନାଇଁ, ମୁଁ ଯଦି ଏଠାରୁ ଚାଲିଯିବି ତାହେଲେ ତୋତେ ମିଛ କହି ଏଠାରୁ ବିଦା କରିଥାନ୍ତି କାହିଁକି? ଏହି ଫୁଟବଲ ଘରଟା ଏବେ ମୋର। ତୁ ଏବେ ଏଠୁ ଯା, ପଳା, ଆଉ କୋଉଠି ରହିବୁ ଯା। ଏବେ ଏଇ ଘରଟା ମୋର ଏବେ।
ଚିଲ ଭାଇ, ତୁମେ ଏତେ ଦୁଷ୍ଟ ପ୍ରକୃତିର ବୋଲି ମୁଁ ଆଦୌ ଜାଣିନଥିଲି। ମୁଁ ବିଶ୍ୱାସରେ ମୋ ଘରକୁ ତୁମକୁ ଛାଡିକି ଯାଇଥିଲି, ହେଲେ ତୁମେ ଏ କଣ କହୁଛ?
ଏ ଏ, ଟିକି, ଏଠାରୁ ଯିବୁ ନା ଏବେ ଦେଖିବୁ ମାଡ଼ ମାରି ମୁଁ ଏଠାରୁ ତୋତେ ବିଦା କରିଦେବି।
ଯଦି ମାଡ଼ ନ ଖାଇବା ପାଇଁ ଚାହୁଁଛୁ, ତାହେଲେ ଏହି ଫୁଟବଲ ଘରଟାକୁ ଛାଡ଼ି ପଳା କହୁଛି।
ଏହାପରେ ଟିକି ଚଢ଼େଇ ଚିଲର କଥା ଶୁଣି କାନ୍ଦି କାନ୍ଦି ସେଠାରୁ ଚାଲି ଆସିଲା ଆଉ ଏକ ଗଛ ଉପରେ ବସି ଜୋର ଜୋର କାନ୍ଦିବାକୁ ଲାଗିଲା। ଆଉ ସେହି ସମୟରେ ହଠାତ୍ ବର୍ଷା ପବନ ଆରମ୍ଭ ହୋଇଗଲା। ମୁଁ ଏବେ କୁଆଡ଼େ ଯିବି? କୋଉଠି ରହିବି? ଏହି ବର୍ଷା ବି ଏତିକି ବେଳେ ହବାର ଥିଲା। ମୁଁ ଏଠାରେ ତ ପୁରାପୁରି ବର୍ଷାରେ ଓଦା ହୋଇଗଲିଣି। ଟିକି ଚଢ଼େଇ ଗଛ ଉପରେ ବସି କାନ୍ଦୁଥିବା ସମୟରେ ଏକ ଯାଦୁଗର ଚଢ଼େଇ ସେଇ ବାଟ ଦେଇ ଉଡ଼ି ଯାଉଥିଲେ। ଆଉ ସେ ଟିକି ଚଢ଼େଇକୁ ଦେଖି ତା ନିକଟକୁ ଗଲେ ଆଉ ସେ କାନ୍ଦୁଥିବାର କାରଣ ପଚାରିଲେ। ଆରେ ଟିକି ଚଢ଼େଇ, ଏହି ବର୍ଷାରେ ଓଦା ହୋଇ ଏଠି ବସି କାନ୍ଦୁଛୁ କାହିଁକି? କହ, ତୋର କଣ ହୋଇଛି? ମୁଁ ତୋର ସବୁ ଅସୁବିଧା ଦୂର କରିଦେବି। ଯାଦୁଗର ଚଢ଼େଇ, ସେହି ଦୁଷ୍ଟ ଚିଲ ମୋର ଘର ଜବରଦସ୍ତ ନେଇଯାଇଛି। ମୋତେ ମୋ ଘରୁ ବାହାର କରିଦେଇଛି। ସେ ମୋତେ ମୋ ଘରେ ପୁରେଇ ଦଉନାହିଁ। ମୁଁ ଏବେ କୋଉଠି ରହିବି? ସେଥିପାଇଁ ମୁଁ ଏଇଠାରେ ବସିଛି। ହଉ, ଠିକ ଅଛି ଚଢ଼େଇ, ଚାଲ ଏବେ ତୋ ଘର ପାଖକୁ ଯିବା। ମୁଁ ମୋ ଯାଦୁ ବଳରେ ସେ ଚିଲକୁ ଭଲ କି ମଜା ଚଖେଇବି, ହେଲା? ଏହାପରେ ଟିକି ଓ ଯାଦୁଗର ଚଢ଼େଇ ସେଇ ଫୁଟବଲର ଘର ନିକଟକୁ ଗଲେ। ତାପରେ ଯାଦୁଗର ଚଢ଼େଇ ଯାଦୁ ଶକ୍ତି ଦ୍ୱାରା ସେହି ଫୁଟବଲ ଘରଟିକୁ ଉସ୍ମାନ କରିଦେଲେ। ଆଉ ଚିଲ ସେମିତି ସେଠି ବସି ବର୍ଷାରେ ଓଦା ହେଲା ଆଉ କହିଲା,
ଆରେ ଆରେ ଆରେ, ମୋର ଫୁଟବଲ ଘରଟା କୁଆଡ଼େ ଗଲା? ଆରେ, ମୁଁ ତ ପୁରାପୁରି ଓଦା ହୋଇଗଲିଣି। ଏଠୁ ମୁଁ ଶୀଘ୍ର ପଳେଇ ଯାଏ। ବାପରେ ବାପ, ଏ ଟିକି ଚଢ଼େଇ ବୋଧେ କିଛି ମନ୍ତ୍ରତନ୍ତ୍ର କରୁଛି। ସେ ଯଦି ତାର ମନ୍ତ୍ର ବଳରେ ମୋତେ ମାରିଦିଏ ତାହେଲେ? ନା ନା ନା, ମୋ ନିଜକୁ ମୁଁ ନିଜେ ଭାରି ଭଲ ପାଏ। ଏ ମୋର ଫୁଟବଲ ଘରଟା ଦରକାର ନାହିଁ। ଜୀବନ ନେଇ ଏଠୁ ପଳାଇ ଯିବାଟା ଠିକ ହେବ।
ଏ ଦୁଷ୍ଟ ଚିଲ ଚାଲିଗଲା ଆଉ ପାନେ ପାଇଲା। ମୋତେ ଏହି ବର୍ଷାରେ ବାହାରେ ରଖି ଓଦା କରୁଥିଲା। ଯା ଯା ଦୁଷ୍ଟ ଚିଲ, ଏଠାରୁ ପଳାଇ ଯା। ହେଇ ନେ ଟିକି ଚଢ଼େଇ, ତୋର ଫୁଟବଲ ଘର, ଆଉ ଖୁସିରେ ରହ। ମୁଁ ଏଥର ଆସୁଛି। ଏହାପରେ ଯାଦୁଗର ଚଢ଼େଇ ଟିକି ଚଢ଼େଇକୁ ତାର ଫୁଟବଲର ଘର ଯାଦୁ ବଳରେ ଫେରାଇ ଦେଲେ। ଆଉ ଟିକି ଚଢ଼େଇ ବହୁତ ଖୁସିରେ ରହିଲା ସେଇ ଫୁଟବଲ ଘରେ। ମଧୁବନ ଜଙ୍ଗଲରେ ଗୋଟିଏ ରଙ୍ଗୀନ ଫୁଟବଲର ଗଛ ଥିଲା। ଏକ ଦିନେ କୁନା ଚଢ଼େଇ ଜଙ୍ଗଲ ଭିତରେ ଉଡ଼ି ଉଡ଼ି ଯାଉଥିଲା ଆଉ ସେଇ ଫୁଟବଲର ଗଛଟିକୁ ଦେଖିପାରି ଗଛ ନିକଟକୁ ଗଲା ଆଉ ସେ ଗଛକୁ କହିଲା, ଆରେ ଗଛ, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତୁମ ଦେହରେ ରଙ୍ଗ ବେରଙ୍ଗର ଫୁଟବଲ ହୋଇଛି। ମୋତେ ଗୋଟେ ଫୁଟବଲ ଖେଳିବା ପାଇଁ ଦବ? ଚଢ଼େଇ, ତୋର ଫୁଟବଲ ଦରକାର, ହେଲେ ମୋତେ ଯିଏ ସ୍ୱାଦିଷ୍ଟ ଖାଇବା ଆଣିକି ଦିଏ, ମୁଁ ତାକୁ ହିଁ କେବଳ ଫୁଟବଲ ଦେଇଥାଏ ଖେଳିବା ପାଇଁ, କାରଣ ମୁଁ ବହୁତ ଖାଏ। ଫୁଟବଲ ଗଛ, କୁହ ତୁମେ କଣ ଖାଇବ? ତୁମେ ଯାହା ଖାଇବ ମୁଁ ତୁମକୁ ଆଣିକି ଦେବି। ଚଢ଼େଇ, ଯା, ତୁ ମୋ ପାଇଁ ଲଡୁ ଆଣିକି ଆସିବୁ। ମୁଁ ଲଡୁ ଖାଇସାରିବା ପରେ ଯାଇ ତୋତେ ଗୋଟେ ରଙ୍ଗୀନ ଫୁଟବଲଟେ ଦେବି। ଯା ଯା, ଏବେ ତୁ ଏଠାରୁ ଯା। ଏହାପରେ କୁନା ଚଢ଼େଇ ଆସି ଦୋକାନରୁ ଲଡୁ ନେଇକି ଗଲା ସେହି ଗଛ ନିକଟକୁ। ସେଇ ଗଛଟି ସବୁ ଲଡୁ ଖାଇଲା। ତାପରେ କୁନାକୁ କହିଲା, ଚଢ଼େଇ, ମୁଁ ଏହି ଲଡୁ ଖାଇ ଭାରି ଖୁସି ତୋ ଉପରେ। ଏହି ଲଡୁ ଭାରି ସ୍ୱାଦିଷ୍ଟ ଥିଲା। ଏଥର ନେ, ତୁ ଗୋଟେ ରଙ୍ଗୀନ ଫୁଟବଲଟେ ନେ ଆଉ ଫେରିଯା ତୋ ଘରକୁ। ଏହାପରେ କୁନା ଚଢ଼େଇ ଆସି ସେହି ଫୁଟବଲରେ ଖେଳିଲା। ସେହି ସମୟରେ କୁନା ଚଢ଼େଇର ସାଙ୍ଗ ଟୁନା ଚଢ଼େଇ ଆସି ତା ପାଖରେ ପହଞ୍ଚିଲା ଆଉ ତାକୁ କହିଲା, କୁନା, ଟୁନା, ତୁ ଏଇ ରଙ୍ଗୀନ ଫୁଟବଲଟାକୁ କୋଉଠୁ ଆଣିଲୁ? ଭାରି ସୁନ୍ଦର ହେଇଛି ଏଇଟା। କେତେ ଟଙ୍କା ନେଲା କହ, ମୁଁ ବି ଗୋଟେ ଏମିତିକା ରଙ୍ଗୀନ ଫୁଟବଲଟେ କିଣି ଆଣିବି। ଆରେ ଟୁନା, ମୁଁ ଏଇଟାକୁ କିଣି ନାହିଁ। ଏହି ଜଙ୍ଗଲ ମଝିରେ ଗୋଟେ ରଙ୍ଗୀନ ଫୁଟବଲର ଗଛ ଅଛି, ଆଉ ସେଇ ଗଛ ହିଁ ମୋତେ ଏହି ଫୁଟବଲଟିକୁ ଦେଇଛି। ତୁ ଯାଉନୁ, ସେଇ ଗଛକୁ ମାଗିବୁ, ସେ ନିଶ୍ଚୟ ତତେ ଗୋଟେ ଫୁଟବଲ ଦବ। ଏହାପରେ ଟୁନା ଚଢ଼େଇ ସେଠାରୁ ସିଧା ଚାଲିଲା ସେଇ ଫୁଟବଲ ଗଛ ପାଖକୁ। ହେଲେ କୁନା ଟୁନା କଥା ହେଉଥିବା ସମୟରେ ନିକଟରେ ଥିବା ଗଛ ଉପରେ ଦୁଷ୍ଟ କାଳୁ କାଉ ବସିଥିଲା। ସେ କୁନା ଟୁନାଙ୍କ କଥା ଶୁଣିଲା ଆଉ ମନେ ମନେ କହିହେଲା,
ଆରେ ଆରେ ଆରେ, ବାহ, ଫୁଟବଲ ଗଛ! ଭଲ କଥାଟା ତ ମୁଁ ଶୁଣିଲି। ତାହେଲେ ମୁଁ ତ ଯାଇ ସେଇ ଗଛରୁ ସବୁ ଫୁଟବଲ ତୋଳି ଆଣି ତାକୁ ନେଇ ବଜାରରେ ବିକ୍ରି କରିବି, ଆଉ ମୋର ବହୁତ ଟଙ୍କା ରୋଜଗାର ହୋଇଯିବ। ବା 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 ବା, କି ଆଇଡିଆଟା ମୋ ମୁଣ୍ଡକୁ ଆସିଲା ମୋ!
ଏହାପରେ ସାଡେ ଟୁନା ଚଢ଼େଇ ଯାଇ ସେଇ ରଙ୍ଗୀନ ଫୁଟବଲ ଗଛ ନିକଟରେ ପହଞ୍ଚିଗଲା ଆଉ ସେ ଗଛକୁ କହିଲା, ଫୁଟବଲ ଗଛ, ଫୁଟବଲ ଗଛ, ମତେ ଗୋଟେ ଫୁଟବଲ ଦିଅ। ତୁମେ ଗୋଟେ ଫୁଟବଲ ମୋ ସାଙ୍ଗକୁ ଦେଇଛ, ସେ ସେଥିରେ ଖେଳୁଛି। ମତେ ବି ଗୋଟେ ଦିଅ ନା, ମୁଁ ବି ଖେଳିବି। ଆରେ ଚଢ଼େଇ, ତୋ ସାଙ୍ଗକୁ ମୁଁ ମାଗଣାରେ ଫୁଟବଲ ଦେଇନି ହେଲା। ତୋ ସାଙ୍ଗ ବୋଧେ ତୋତେ ଏ କଥା କହିନି ଯେ ମୁଁ ବହୁତ ସ୍ୱାଦିଷ୍ଟ ଖାଦ୍ୟ ଖାଏ ବୋଲି। ଯା, ଏବେ ମୋ ପାଇଁ ସିଙ୍ଗଡ଼ା ଆଣିକି ଆସିବୁ, ଯା, ମୁଁ ଖାଇବି, ତାପରେ ଯାଇ ମୁଁ ତୋତେ ଗୋଟେ ଫୁଟବଲ ଦେବି। ଏହାପରେ ଟୁନା ଚଢ଼େଇ ସଙ୍ଗେ ସଙ୍ଗେ ଯାଇ ସିଙ୍ଗଡ଼ା ଆଣିକି ଆସିଲା ଆଉ ଗଛକୁ ଖାଇବାକୁ ଦେଲା। ହେଇ ନିଅ ଫୁଟବଲ ଗଛ, ଏଇ ସିଙ୍ଗଡ଼ା ଖାଇଦିଅ ଆଉ ଶୀଘ୍ର ଶୀଘ୍ର ମତେ ଗୋଟେ ଫୁଟବଲ ଦିଅ। ଆରେ ଆରେ ଚଢ଼େଇ, ଏତେ ବ୍ୟସ୍ତ କାହିଁକି ହଉଛୁ? ଏତେ ସାରା ସିଙ୍ଗଡ଼ା ଆଣିଛୁ ତୁ। ମୁଁ ଆଗେ ମଜା ନେଇ ନେଇକି ଖାଏ, ତାପରେ ଯାଇ ତୋତେ ମୁଁ ଫୁଟବଲଟେ ଦେବି ନା ଆଉ। ହେଇ ନେ ଚଢ଼େଇ, ଗୋଟେ ଫୁଟବଲ। ଆଉ ଯା, ତୋର ଅନ୍ୟ ସାଙ୍ଗମାନଙ୍କୁ କହିବୁ ମୋ ପାଇଁ ଏମିତିକା ସ୍ୱାଦିଷ୍ଟ ଖାଇବା ଆଣିକି ଆସିବେ, ଆଉ ମୁଁ ତାଙ୍କୁ ମୋର ରଙ୍ଗୀନ ଫୁଟବଲଟେ ଗୋଟେ ଗୋଟେ ଦେବି। ଆଉ ଯଦି କେହି ଖାଲି ହାତରେ ମୋ ପାଖକୁ ଆସିବେ, ତାହେଲେ ମୋ ପାଖରୁ କେବଳ ମୋ ଫୁଟବଲର ପାହାର ଖାଇକି ଯିବେ। ଗୋଟେ ହେଲେ ବି ଫୁଟବଲ ମୁଁ ଦେବିନି ସେମାନଙ୍କୁ। ଯା, ଏବେ ଏଠୁ ଯା। ଏହାପରେ ସେଠାରୁ ଟୁନା ଚଢ଼େଇ ପଳାଇଗଲା। ତାପରେ କାଳୁ କାଉ ଆସି ସେହି ଗଛ ନିକଟରେ ପହଞ୍ଚିଲା। ସେ ତ ଜାଣିନଥିଲା ଯେ ସେହି ଗଛଟି ସ୍ୱାଦିଷ୍ଟ ଖାଇବା ଖାଉଛି ବୋଲି। ସେ ସିଧା ଯାଇ ସେଇ ଫୁଟବଲ ଗଛରୁ ଫୁଟବଲ ଛିଣ୍ଡାଇବାକୁ ବାହାରିଲା। ଆରେ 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 ଆରେ, ତୁ କିଏ ରେ କାଳିଆ ଭୁଆଁ? ମୋର ବିନା ପରମିଶନରେ ତୁ କଣ ମୋ ଦେହରୁ ଫୁଟବଲ ନେବାକୁ ବାହାରିଲୁଣି? ତୋର ଏତେ ସାହସ! ତୁ ବୋଧେ ଜାଣିନୁ, ମୋତେ ଯିଏ ସ୍ୱାଦିଷ୍ଟ ଖାଇବା ଦିଏ, ମୁଁ ତାକୁ ହିଁ ମୋର ରଙ୍ଗୀନ ଫୁଟବଲ ଦେଇଥାଏ। ଯା, ତୁ ମୋ ପାଇଁ କେକ୍ ଆଣିକି ଆସିବୁ, ମୁଁ ଖାଇବି, ତାପରେ ଯାଇ ତୁ ମୋଠୁ ଫୁଟବଲ ନବୁ। ଯା ଯା କାଳିଆ ଭୁଆଁ, ଏଠାରୁ ଶୀଘ୍ର ପଳେଇ ଯା।
ଆରେ ଗଛ, ତୁ ବୋଧେ ମୋତେ ଚିହ୍ନି ନାହୁଁ। ଏହି ଜଙ୍ଗଲରେ ସମସ୍ତେ ମୋତେ ଡରନ୍ତି, ଆଉ ମୁଁ ଯାହା କହେ ସେଇଆ ହିଁ ହୁଏ ଏଠାରେ। ମୁଁ ତୋ ପାଇଁ କୌଣସି ଖାଇବା ଆଣିପାରିବି ନାହିଁ। ଭଲରେ ଭଲରେ ଫୁଟବଲ ଦେଇଦେ କହୁଛି। ମୁଁ ନହେଲେ ରାଗିଗଲେ ତୋତେ ଏଠାରୁ ହାଣି ଫୋପାଡ଼ି ଦେବି, ଆଉ ତୁ ମରିଯିବୁ। ତାପରେ ମୁଁ ତୋର ସବୁ ରଙ୍ଗୀନ ଫୁଟବଲକୁ ନେଇ ଏଠାରୁ ଚାଲିଯିବି।
ଆରେ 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 କାଳିଆ ଭୁଆଁ କାଳୁ କାଉ, ତୋର ଏତେ ସାହସ! ତାହେଲେ ତୋତେ ଆଜି ମୋ କବଳରୁ କେହି ବଞ୍ଚେଇ ପାରିବେ ନାହିଁ। ମୋର ଫୁଟବଲର ପାହାର ଏବେ ସମ୍ଭାଳ, ନେ ନେ ନେ।
ଇଲୋ ବାପାଲୋ, ଇଲୋ ବୋଲୋ, ଇଲୋ ବାଲୋ, ମାରୁନା ମାରୁନା ଗଛ, ରହିଯା ରହିଯା ଗଛ, ରହିଯା।
ଏହାପରେ ସେଇ ଫୁଟବଲ ଗଛଟି ତାର ସବୁ ଫୁଟବଲକୁ କାଳୁ କାଉ ଉପରକୁ ଫୋପାଡ଼ିଲା, ଆଉ କାଳୁ କାଉ ଫୁଟବଲ ପାହାର ଖାଇ ସେଠାରୁ ବାପାଲୋ ବୋଉଲୋ ହେଇ ସିଧା ଉଡ଼ି ଚାଲିଗଲା ଜଙ୍ଗଲ ଭିତରକୁ।
ସୁନ୍ଦରବନ ଜଙ୍ଗଲରେ ଗୋଟିଏ ଫୁଟବଲ ଗଡ଼ି ଗଡ଼ି ଯାଉଥିଲା। ଆଉ ହଁ, ସେଇ ଫୁଟବଲଟି କଥା ବି କହିପାରୁଥିଲା, କାରଣ ସେଇ ଫୁଟବଲଟି ଯାଦୁଇ ଫୁଟବଲ ଥିଲା। ତାର ଟିକି ଚଢ଼େଇ ସହିତ ଦେଖା ହେଲା। ଟିକି ଚଢ଼େଇ ସେଇ ସୁନ୍ଦରବନ ଜଙ୍ଗଲରେ ରୁହେ। ସେ ସେଠାରେ ମନ ଦୁଃଖ କରି ବସିଥିଲା। ତାକୁ ଫୁଟବଲ ପଚାରିଲା, ଆରେ ଚଢ଼େଇ, ଏଠାରେ ମନ ଦୁଃଖ କରି କାହିଁକି ବସିଛୁ? ତୋର କଣ ହୋଇଛି? ମୁଁ ଟିକି ଚଢ଼େଇ, ଏହି ଜଙ୍ଗଲରେ ରୁହେ। ହେଲେ ଫୁଟବଲ, ତୁମେ କେମିତି କଥା କହିପାରୁଛ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ତୁମ କଥା ଶୁଣି। ହଁ ହଁ ଟିକି ଚଢ଼େଇ, ମୁଁ କଥା କହିପାରୁଛି, କାରଣ ମୁଁ ଏକ ଯାଦୁଇ ଫୁଟବଲ। ମୋର ଯାଦୁ ଶକ୍ତି ଅଛି, ସେଥିପାଇଁ ମୁଁ କଥା କହିପାରୁଛି। ଏବେ କୁହ, ତୁମର କଣ ହୋଇଛି? ମୁଁ ତୁମର ସବୁ ଅସୁବିଧାର ସମାଧାନ କରିଦେଇ ପାରିବି। ଯାଦୁଇ ଫୁଟବଲ, ମୋ ପୁଅର ଖେଳଣା ଦରକାର। ସେ ସବୁବେଳେ ମୋ ପାଖରେ କାନ୍ଦୁଛି ଖେଳଣାରେ ଖେଳିବ ବୋଲି। ହେଲେ ମୁଁ ତ ଗରିବ ଚଢ଼େଇଟିଏ, ଏତେ ଟଙ୍କା କୋଉଠୁ ଆଣିବି ଖେଳଣା କିଣିବା ପାଇଁ? ହେଲେ ମୋର ଗୋଟିଏ ବୋଲି ପୁଅ, ହେଲେ ମୁଁ ତାର ଏଇ ଗୋଟିଏ ଇଚ୍ଛା ପୂରଣ କରିପାରୁନାହିଁ। ସେଥିପାଇଁ ମୋର ମନ ଦୁଃଖ। ଏଇଠି ବସି ଭାବୁଛି କେମିତି ତାକୁ ଖେଳଣା କିଣିଦେବି। ଟିକି ଚଢ଼େଇ, ମନ ଦୁଃଖ କରେ ନା କି ଆଉ କିଛି ବି ଭାବେ ନା। ମୁଁ ମୋର ଯାଦୁ ଶକ୍ତି ବଳରେ ତୁମର ପୁଅ ପାଇଁ ଗୋଟିଏ ଖେଳଣା ଦଉଛି, ରୁହ। ହେଇ ନିଅ ଟିକି ଚଢ଼େଇ, ଏଇ ଖେଳଣା, ଆଉ ମନ ଖୁସି କରି ଘରକୁ ଯାଅ। ତୁମ ପୁଅ ଏଇ ଖେଳଣା ଦେଖିଲେ ବହୁତ ଖୁସି ହୋଇଯିବ। ମୁଁ ଏଥର ଆସୁଛି। ଏହାପରେ ଟିକି ଚଢ଼େଇ ଖେଳଣା ନେଇ ଉଡ଼ିଗଲା ତାର ବସାଘର ଆଡ଼କୁ। ଆଉ ସେଇ ଯାଦୁଇ ଫୁଟବଲଟି ଆଗକୁ ଗଡ଼ି ଗଡ଼ି ଚାଲିଲା। କିଛି ଦୂର ଯିବା ପରେ ତାର ଏକ ଥୁଣ୍ଟା ହୋଇଯାଇଥିବା ଏକ ବଡ଼ ଗଛଟି ସହ ଦେଖା ହେଲା। ଆଉ ସେଇ ସମୟରେ ଗଛଟି କାନ୍ଦୁଥିଲା। ଫୁଟବଲଟି ଗଛଟି କାନ୍ଦୁଥିବାର ଦେଖି ତାକୁ ପଚାରିଲା, ଗଛ, ତୁମର କଣ ହୋଇଛି? ତୁମେ ଏଠାରେ ଠିଆ ହୋଇ କାନ୍ଦୁଛ କାହିଁକି? ମୋତେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଭାରି ଭଲ ଲାଗେ, ତେଣୁ ତୁମେ ମଧ୍ୟ ତୁମର ଦୁଃଖ କୁହ। ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି, କାରଣ ମୁଁ ଏକ ଯାଦୁଇ ଫୁଟବଲ। ମୋ ଯାଦୁ ବଳରେ ତୁମର ଦୁଃଖ ମୁଁ ଦୂର କରିପାରିବି।
ଫୁଟବଲ, ତୁମେ ଦେଖୁଛ ତ ମୁଁ କେମିତି ଥୁଣ୍ଟା ହୋଇଯାଇଛି? ମୋ ଦେହରେ ପତ୍ର ଅଛି ନା ଫୁଲ ଫଳ, କିଛି ବି ନାହିଁ। ମୁଁ ସମ୍ପୂର୍ଣ୍ଣ ଥୁଣ୍ଟା। ପାଣିର ଅଭାବରୁ ମୋର ଏହି ଦୁର୍ଦ୍ଦଶା। କୌଣସି ପକ୍ଷୀ ମୋ ଉପରେ ବସୁନାହାନ୍ତି, ନା ମୁଁ ସେମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିପାରୁଛି। ସେମିତି କିଛି ବି ହଉନାହିଁ। ପକ୍ଷୀମାନଙ୍କୁ ମୁଁ ବହୁତ ଭଲ ପାଏ। ପାରିବ ଯଦି ମୋ ମୂଳରେ ବହୁତ ପାଣି ଢାଳ, ଯାହାଦ୍ୱାରା ମୋ ଦେହରେ ପତ୍ର କଅଁଳିବ ଆଉ ଫୁଲ ଫଳରେ ଭରିଯିବ, ଆଉ ପକ୍ଷୀମାନେ ଆସି ମୋ ଦେହରେ ବସା ବାନ୍ଧି ରହିବେ। ତାହେଲେ ଯାଇ ମୁଁ ଖୁସି ହୋଇ ରହିପାରିବି।
ହଉ, ଠିକ ଅଛି ଥୁଣ୍ଟା ଗଛ, ମୋ ପାଟିରୁ ଏବେ ପାଣି ବାହାରିବ ଆଉ ତୁମ ମୂଳରେ ମୁଁ ଦେବି। ପାଣି ଦବା କ୍ଷଣି ସଙ୍ଗେ ସଙ୍ଗେ ତୁମ ଦେହରେ ପତ୍ର କଅଁଳିବ ଆଉ ଫୁଲ ଫଳରେ ନିଶ୍ଚୟ ଭରିଯିବ ତୁମେ। ଏହାପରେ ଫୁଟବଲଟି ସେଇ ଥୁଣ୍ଟା ଗଛରେ ପାଣି ଢାଳିଲା ଆଉ ସଙ୍ଗେ ସଙ୍ଗେ ଚମତ୍କାର ହୋଇଗଲା। ସେଇ ଗଛଟିରେ ପତ୍ର ଓ ଫୁଲ ଫଳରେ ଭରିଗଲା। ଗଛଟି ବହୁତ ଖୁସି ହେଲା ଆଉ ହସି ହସି ଫୁଟବଲକୁ ଧନ୍ୟବାଦ ଜଣାଇଲା। ଧନ୍ୟବାଦ, ଧନ୍ୟବାଦ ଫୁଟବଲ, ତୁମେ ମୋର ଏତେ ବଡ଼ ଉପକାରଟିଏ କଲ, ମୁଁ ଆଜି ବହୁତ ଖୁସି। ଏହାପରେ ସେଇ ଫୁଟବଲଟି ଗଛଟିର କଥା ଶୁଣି ସାରି ଆଗକୁ ଗଡ଼ି ଗଡ଼ି ଚାଲିଲା। ଆଉ ତାପରେ ସେଇ ଫୁଟବଲଟି କିଛି ଦୂର ଯିବା ପରେ ସେ କୁନା ଚଢ଼େଇ ସହିତ ଦେଖା ହେଲା। କୁନା ଚଢ଼େଇ ଗୋଟିଏ ଜାଗାରେ ବସି କାନ୍ଦୁଥିଲା। ଫୁଟବଲଟି କୁନା ଚଢ଼େଇକୁ ମଧ୍ୟ ପଚାରିଲା, ଆରେ ଚଢ଼େଇ, ତୁମର ପୁଣି କଣ ହେଲା? ଏଠି ବସି କାନ୍ଦୁଛ କାହିଁକି? କଣ ହେଇଛି କୁହ ମତେ। ତୁମେ ତ ଏକ ଛୋଟ ଫୁଟବଲଟିଏ, ତୁମକୁ ଯଦି ମୁଁ ମୋର ଅସୁବିଧା କୁହେ ତେବେ ତୁମେ ମତେ କେମିତି ସାହାଯ୍ୟ କରିପାରିବ? ଆରେ ଚଢ଼େଇ, ତୁମେ ମତେ ଏତେ ବି ଛୋଟ ଭାବ ନାହିଁ। ମୁଁ ଏଣୁ ତେଣୁ କୋଉ ଫୁଟବଲ ନୁହେଁ, ମୁଁ ହେଉଛି ଏକ ଯାଦୁଇ ଫୁଟବଲ। ମୋର ଯାଦୁ ଶକ୍ତି ଦ୍ୱାରା ସବୁ ଅସମ୍ଭବକୁ ମୁଁ ସମ୍ଭବ କରିଦେଇ ପାରିବି। ଏଥର କଣ ହେଇଛି କୁହ ମତେ।
ଯାଦୁଇ ଫୁଟବଲ, ଏଇଠି ଯୋଉ ଦାନା ପଡିନି, ମୁଁ ସେଇଟାକୁ ମୋ ଥଣ୍ଟରେ ଉଠେଇକି ନେବା ସମୟରେ ଉପରୁ ଗଛର ଡାଳଟିଏ ଭାଙ୍ଗି ମୋ ଉପରେ ପଡିଲା ଆଉ ବହୁତ ଜୋର ମୋ ପରରେ ଆଘାତ ଲାଗିଛି। ହେଇ ଦେଖୁନ, ଏଇଠି ସେଇ ଡାଳଟିଏ ପଡିଛି। ଏଇ ଡାଳଟି ମତେ ବହୁତ ଜୋର ଆଘାତ ଦେଇଛି, ଯାହା ଫଳରେ କି ମୁଁ ଆଉ ଉଡି ପାରୁନି କି ଏଇ ଦାନା ନେଇ ମୋ ବସାକୁ ଯାଇପାରୁନି। ମୋତେ ସାଡେ ମୋ ପରିବାର ଅପେକ୍ଷା କରିଥିବ। ମୋ ଉପରେ ଏତିକି ଦୟା କର, ମୋତେ ଉଡ଼ିବା ପାଇଁ ଶକ୍ତି ଦିଅ। ମୋ ପର ମୋତେ ଆଉ କଷ୍ଟ ନ ଦେଉ। ମୁଁ ଯେମିତି ଉଡ଼ି ଯାଇ ମୋ ବସାରେ ପହଞ୍ଚି ପାରେ, ଏତିକି ସାହାଯ୍ୟ କର ମୋତେ। ଯାଅ ଚଢ଼େଇ, ଏଥର ତୁମର ପର ପୁରାପୁରି ଠିକ ହେଇଗଲା। ଏଥର ତୁମେ ଆରାମସେ ଉଡ଼ି ପାରିବ। ଧନ୍ୟବାଦ ଯାଦୁଇ ଫୁଟବଲ, ଏଥର ମୁଁ ଆସୁଛି। ମୁଁ ଆଜି ବହୁତ ଖୁସି। ଯାହା ହେଉ, ଆଜି ଗୋଟିଏ ଦିନରେ ମୁଁ ଏତେ ଜଣଙ୍କୁ ସାହାଯ୍ୟ କରିପାରିଲି। ଅନ୍ୟମାନଙ୍କୁ ଅସୁବିଧାରେ ପଡ଼ିଥିବାର ଦେଖିଲେ ମୋତେ ଭାରି କଷ୍ଟ ହୁଏ। ନିଜର ସଖ୍ୟ ଅନୁସାରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ଅନ୍ୟମାନଙ୍କୁ ସାହାଯ୍ୟ କଲେ ମୋତେ ଭାରି ଖୁସି ଲାଗେ। ସାଙ୍ଗମାନେ, ଆପଣମାନେ ମଧ୍ୟ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କୁ ସେଦିନ ଖୁସି ଲାଗିବ। ଭଗବାନ ବି ଆପଣଙ୍କ ଉପରେ ଖୁସି ହେବେ।